କଟକ ଜିଲ୍ଲା ମାହାଙ୍ଗା ସେବା ମଞ୍ଚ ପକ୍ଷରୁ ଓଳାଶୁଣୀ ପୀଠରେ ଏକାଦଶୀ ଠାରୁ ଯାତ୍ରା ଚାଲିଛି। ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗୁଛି। ଏହାକୁ ଆଖି ଆଗରେ ରଖି ମାହାଙ୍ଗା ସେବା ମଞ୍ଚ ଦୀର୍ଘ 3 ବର୍ଷ ଧରି ଓଳାଶୁଣୀ ଗୁମ୍ଫା ମେଳାରେ ମାଗଣା ସ୍ୱାସ୍ଥ୍ୟ ସେବା ସହ ମାଗଣା ଔଷଧ ବଣ୍ଟନ କରି ଆସୁଛି। ତେବେ ପ୍ରଫେସର ସ୍ନାୟୁ ବିଭାଗ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏହି ସେବା ସହ ସାହାଯ୍ୟର ହାତ ବଢ଼ାଇ ଆସୁଛନ୍ତି ତାଙ୍କର ସହଯୋଗୀମାନେ। ଅନ୍ୟମାନଙ୍କ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ସଞ୍ଜୟ ଦାସ, ଏସ୍ସିବି ମେଡିକାଲର ଡାକ୍ତର ଜଳଧର ବେହୁରା ପ୍ରମୁଖ ଉପସ୍ଥିତ ରହି ଶତାଧିକ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ସହ ମାଗଣା ଔଷଧ ବଣ୍ଟନ କରିଥିଲେ।
ଆଜି ମାହାଙ୍ଗା ସେବା ମଞ୍ଚ ତରଫରୁ ଯେଉଁ ମାଗଣାରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି, ସେଥିରେ ଓଡ଼ିଶାର ପ୍ରତିଷ୍ଠିତ ସୁନାମଧନ୍ୟ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ତାଙ୍କର ଅମୂଲ୍ୟ ସମୟକୁ ବିନିଯୋଗ କରି ଆଜି ଜନସାଧାରଣଙ୍କ ସେବା ପାଇଁ ଯେଉଁ ଉତ୍ସର୍ଗୀକୃତ ମନୋଭାବ ନେଇକରି ସେବା ଚଳାଇଛନ୍ତି, ତା ବାସ୍ତବିକ ପ୍ରଶଂସାଯୋଗ୍ୟ, ପ୍ରଣିଧାନ ଯୋଗ୍ୟ।
ମୁଁ ବହୁତ ଉପକୃତ। ମୁଁ ବି ଆସିଛି ମୋ ଦେହଟା ଦେଖିବା ପାଇଁ। କିନ୍ତୁ ଏଇଠି ଯୋଉ ଏଇଟା ଯୋଉ ଚାଲିଛି, ଯୋଉ ସାର୍ଙ୍କର, ଯୋଉ ସୂର୍ଯ୍ୟ ପ୍ରକାଶ ଚୌଧୁରୀଙ୍କ ସାର୍ଙ୍କର ଯୋଉଟା ତାଙ୍କ ଯୋଉ ଚିକିତ୍ସା କରୁଛନ୍ତି ସାର୍, ବହୁତ ଲୋକ ଆସନ୍ତୁ, ଉପକୃତ ହୁଅନ୍ତୁ। ଆଉ ଏଇ ଯୋଉ ମଞ୍ଚ ଆପଣମାନେ ଇଏ
ଦେଖନ୍ତୁ, ଓଳାଶୁଣୀ ଗୁମ୍ଫାରେ ପ୍ରତ୍ୟେକ ବର୍ଷ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯିବା ହେଉଛି ଆମର ଉଦ୍ଦେଶ୍ୟ। ଦୀର୍ଘ 3 ବର୍ଷ ହେଲାଣି ବ୍ୟବସ୍ଥା କରାଯାଉଛି ଏବଂ 2 ଦିନ ଧରି ଆମେ ସେ ଅଭିଯାନ ଚଲେଇବୁ। ମାହାଙ୍ଗା ସେବା ମଞ୍ଚ ତରଫରୁ, ଆମର କର୍ମକର୍ତ୍ତା ସଦସ୍ୟମାନଙ୍କ ତରଫରୁ ଏଇଟା ଗୋଟେ ନିଆରା ଅଭିଯାନ। ଆମେ ଦେଖିଛୁ, ସକାଳୁ ମୋର ସାଙ୍ଗସାଥିମାନେ, ବିଭିନ୍ନ ଡକ୍ଟରମାନେ ଆସି ଏଠି 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଦେଖି ସାରିଲେଣି। ଏବେ ବି ଆମେ କଣ୍ଟିନ୍ୟୁ ରୋଗୀ ଦେଖା ଚାଲିଛି ଏବଂ ଯାହା ଦେଖୁଛେ, ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ହେଉଛି, କାହିଁକିନା ଯିବା ବାଟରେ ପଡୁଛି। ଯେତେ ଗୁମ୍ଫା ଯାଉଛନ୍ତି, ଯିଏ ଯାଉଛନ୍ତି କିମ୍ବା ଆସୁଛନ୍ତି, ଯାହାର କିଛି ସ୍ୱାସ୍ଥ୍ୟ ସମସ୍ୟା ହେଉଛି କିମ୍ବା ଯେଉଁମାନେ କିଛି ଜାଣିପାରୁନାହାନ୍ତି, ସେମାନେ ଏଠି ଆସି ପରାମର୍ଶ କରୁଛନ୍ତି। ଏବଂ ବିଭିନ୍ନ ବିଭାଗର ଡକ୍ଟର, ଆପଣଙ୍କର neurology, medicine, orthopedic doctor, pediatric doctor ଆସି ସକାଳୁ ଚିକିତ୍ସା ଯୋଗାଇ ଦେଇ ଆସୁଛନ୍ତି। ବହୁତ ପ୍ରକାର ରୋଗୀ ଏବଂ ଅଧିକ ସଂଖ୍ୟକ ରୋଗୀ ଏଠି ଆସୁଛନ୍ତି। ଆରମ୍ଭ କରିବାକୁ ଗଲେ ବ୍ରେନ୍ ଷ୍ଟ୍ରୋକଠୁ ଆରମ୍ଭ କରି, ହାଡ଼ ଫ୍ରାକ୍ଚର ଆରମ୍ଭ କରି, ଗ୍ୟାସ୍ ରୋଗୀ, ବହୁତ ଆଜମା ରୋଗୀ, ସିଓପିଡି ରୋଗୀ ଏଠି ଆସି ପହଞ୍ଚୁଛନ୍ତି। ଇନଫେକ୍ସନ ରୋଗୀ ଆସି ବହୁତ ପହଞ୍ଚୁଥିଲେ। କେବଳ ମାଗଣା ଚିକିତ୍ସା ନୁହେଁ, ଲୋକମାନଙ୍କ ମାଗଣା ରକ୍ତ ପରୀକ୍ଷା ବି କରାଯାଉଛି, ତା ସହିତ ମାଗଣା ଔଷଧ ବି ବିତରଣ କରାଯାଉଛି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।